ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଜିଲ୍ଲାର ବାଲେଶ୍ୱର ଜିଲ୍ଲା ଆଉ ରାଜ୍ୟର ବି ମୁଁ ସମସ୍ତେ ମୋତେ ବା ବୋଲି ଡାକନ୍ତି।
କ'ଣ କହିବେ, ଏ ଯେଉଁ ଆପଣ ଧର୍ମଘଟ ରଖିଛନ୍ତି, ଏ ବାବଦରେ କ'ଣ ଟିକେ ବିଶେଷରେ କହିବେ?
ଦେଖନ୍ତୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପଦଯାତ୍ରା ହେଲା ସମ୍ବଲପୁରରୁ ନବୀନ ନିବାସ, ତାପରେ ଦଣ୍ଡବତ ଯାତ୍ରା ହେଲା, ତାପରେ ଭୁବନେଶ୍ୱର ଘେରାଉ ହେଲା। ତଥାପି ସରକାର ଆମର କୌଣସି କଥା ଶୁଣିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କଥା ଦେଇଥିଲେ ଆମକୁ ଯେ ହଁ, ତୁମ କଥା, ଡ୍ରାଇଭରଙ୍କ କଥା ଶୁଣାଯିବ। ତେଣୁ ସିଏ ବି ମାନେ କିଛି ଶୁଣିଲେ ନାହିଁ। ଆମକୁ ଚକୋଲେଟ୍ ଦେଇକି ଭଣ୍ଡେଇଲା ଭଳିଆ କଥା କହିକି ଭଣ୍ଡେଇ ଦେଲେ। ଆଉ
ଷ୍ଟିଅରିଙ୍ଗ ଛାଡିବେକି ଓଡିଶା ଡ୍ରାଇଭର ମହାସଂଘ? ଆସନ୍ତୁ ଜାଣିବା କାହିଁକି ସଭା କରି ଦେଇଛନ୍ତି ଚେତାବନୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ ପଞ୍ଚଲିଙ୍ଗେଶ୍ୱର ଛକ ପୋଖରୀ ପଡ଼ିଆରେ ନୀଳଗିରି ତଥା ଔପଦା ବ୍ଲକର ସମସ୍ତ ଡ୍ରାଇଭର ହୋଇଛନ୍ତି ଏକାଠି। ଦୁଇ ବ୍ଲକର ସଭାପତି ସମ୍ପାଦକଙ୍କ ସହିତ ନେତୃତ୍ୱକାରୀ ସାଥୀମାନେ ସଭାରେ ଉଦ୍ବୋଧନ ଦେଇଛନ୍ତି। ରାଜ୍ୟ ସରକାରଙ୍କଠାରେ ଉପସ୍ଥାପିତ 10ଟି ଦାବିକୁ ସରକାର ନ ମାନିଲେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଡ୍ରାଇଭର ମହାସଂଘ ଷ୍ଟେରିଂ ଛଡ଼ା ଆନ୍ଦୋଳନକୁ ଓହ୍ଲାଇବ ବୋଲି ମତ ପ୍ରକାଶ କରିଛନ୍ତି। ସହସ୍ର ସଂଖ୍ୟାରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଥିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ କରୁଛନ୍ତି। 10 ଦାବି ମଧ୍ୟରୁ ମୁଖ୍ୟତଃ କରୋନା ଯୋଦ୍ଧା ଭାବରେ ଘୋଷଣା କରିବା, 55 ବର୍ଷ ପରେ ପେନ୍ସନ୍, ଆବାସ ଯୋଜନାରେ ସାମିଲ କରିବା, ପ୍ରତ୍ୟେକ ଜିଲ୍ଲାରେ ଗାଡ଼ି ପାର୍କିଂ ତଥା ଡ୍ରାଇଭରମାନଙ୍କ ବିଶ୍ରାମ ପାଇଁ ଗୃହ ଏବଂ ପାରିଶ୍ରମିକ ସମୟସୀମା 8 ଘଣ୍ଟାକୁ ନିର୍ଦ୍ଧାରଣ କରିବା ନେଇ ପ୍ରମୁଖ ଦାବି ରହିଥିବା ବେଳେ ଏହି ଆନ୍ଦୋଳନ ପୁଣି ତେଜିଆନ ହେବ ବୋଲି ସୂଚନା ମିଳୁଛି। ରାଜ୍ୟ ନେତୃତ୍ୱଙ୍କ ଆହ୍ୱାନକୁ ଅପେକ୍ଷା କରି ନେତୃତ୍ୱମାନେ ନିଜର ମତ ପ୍ରକାଶ କରିଛନ୍ତି।
ଓଡିଶା ଡ୍ରାଇଭର ମହାସଂଘର ନୀଳଗିରି ବ୍ଲକର ବ୍ଲକ ଆଡ଼ମିନ୍ ରୂପେ କାର୍ଯ୍ୟରତ। ସେ 10 ଦଫା ଦାବି ବର୍ତ୍ତମାନ ସୁଦ୍ଧା ସରକାର ଦିନ ପରେ ଦିନ, ମାସ ପରେ ମାସ ଗଡ଼େଇ ଚାଲିଲେ ମଧ୍ୟ ପୂରଣ କଲେ ନାହିଁ। ତ ସେଥିପାଇଁ ଆମେ ଆସନ୍ତା ମାର୍ଚ୍ଚ 15କୁ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଅନ୍ୟାନ୍ୟ ସଂଘ ମିଳିତରେ ଯେଉଁ ତାରିଖ ଧାର୍ଯ୍ୟ କରାହେଇଛି, ତ ସେଇ ତାରିଖ ପାଖରୁ ଆମେ ଆମ ବୃତ୍ତିରୁ ନିବୃତ୍ତ ରହିବୁ। ଏହା ହିଁ ଆମର ମିଟିଂର ମୁଖ୍ୟ ମୁଦ୍ଦା।
ଆମର ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବର୍ତ୍ତମାନ ଆଡ଼ମିନ୍ ରୂପରେ କାର୍ଯ୍ୟରତ।
ଆଜି ଯେଉଁ ଏଇ ସଭାର ଆୟୋଜନ କରିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମେ ଲଗାତାର ଭାବରେ 3 ବର୍ଷ ହେଇଗଲା ଆମର ଏଇ ଡ୍ରାଇଭର ସମାଜ ପାଇଁ ରାସ୍ତାର ହଇରାଣ ହରକତ ହେଉଥିବା ପ୍ରତିଟି ଡ୍ରାଇଭର ଭାଇମାନଙ୍କ ପାଇଁ ଆମେ ଯେଉଁ ଅସୁବିଧା ଗୁଡ଼ିକ ଥିଲା, ଆମେ ସେ ବାବଦର 10ଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଥିଲୁ, ଯଦ୍ୱାରା ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଲେ। ତାପରେ ଗତ ଡିସେମ୍ବର ମାସ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଡିସେମ୍ବର ସୁଦ୍ଧା କିଛି କାର୍ଯ୍ୟକାରୀ କରିବେ ବୋଲି। ଏଯାବତ୍ ଦୁଃଖର କଥା, କୌଣସି ପ୍ରକାର କାର୍ଯ୍ୟକାରୀ କଲେ ନାହିଁ, ଯଦ୍ୱାରା ଆମର ବ୍ୟାପକ ପ୍ରସ୍ତୁତି ଚାଲିଛି। ଆସନ୍ତା ମାର୍ଚ୍ଚ 15 ତାରିଖ ପାଖରୁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିବୁ। କୌଣସି ପରିସ୍ଥିତିରେ ଆମେ ଆଉ ଗାଡ଼ି ଚଲେଇବୁ ନାହିଁ।